ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ଗଞ୍ଜାମ ଦିଗପହଣ୍ଡି ଭୀଷ୍ମଗିରି ଗାଁରେ ପୋଖରୀରେ ଭାସୁଛି ନବଜାତ। ବିଳମ୍ବିତ ରାତିରେ କିଏ ଶିଶୁକନ୍ୟାକୁ ଫିଙ୍ଗି ଦେଇଥିବା ସନ୍ଦେହ। ନବଜାତକୁ ଦେଖି ପୋଲିସକୁ ଖବର ଦେଲେ ସ୍ଥାନୀୟ ଲୋକେ। କୁଆଡ଼େ ଗଲେ ବଲାଙ୍ଗୀରର ଆକାଶ ଓ ନାବାଳିକା ବାନ୍ଧବୀ? 3 ଦିନ ହେଲା ମିଳୁନି ପତ୍ତା। ଆକାଶଙ୍କ ଚପଲ ମିଳିବା ପରେ ନାବାଳିକାଙ୍କ ପରିବାର ବିରୋଧରେ ହତ୍ୟା ଅଭିଯୋଗ ଆଣିଲେ ବାପା। ସ୍ୱତନ୍ତ୍ର ଟିମ୍ କରି ଦୁଇଟି ଥାନାର ଜୋରଦାର ତଦନ୍ତ। ଆଜି ଭାରତ ୟୁରୋପୀୟ ସଂଘ ଐତିହାସିକ ମୁକ୍ତ ବାଣିଜ୍ୟ ଚୁକ୍ତି। ଡିଲ୍ ପରେ ଭାରତରେ ଶସ୍ତା ହୋଇଯିବ ଅଡି, ମର୍ସିଡିଜ୍ ଓ ବିଏମ୍ଡବ୍ଲ୍ୟୁ ଭଳି କାର। 110ରୁ 40%କୁ ଖସିପାରେ ଆମଦାନୀ ଶୁଳ୍କ। କୋଟିଏ ଟଙ୍କାର ଗାଡ଼ିରେ 25ରୁ 30 ଲକ୍ଷ ହ୍ରାସ ସମ୍ଭାବନା। ନୀତିନ ନବୀନଙ୍କର ମିଶନ ବଙ୍ଗ। ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ ଆଜିଠୁ 2 ଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଯିବେ ନୀତିନ। ଦୁର୍ଗାପୁର ଏବଂ ଆସନସୋଲରେ ଦଳର ବରିଷ୍ଠ ନେତା ଓ କର୍ମୀଙ୍କ ସହିତ କରିବେ ଆଲୋଚନା। ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ପୁଣି ଟ୍ରାକ୍ରୁ ଖସିଲା ଟ୍ରେନ୍। କୋରାପୁଟ ଡୁମୁରିପୁଟ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଲାଇନ୍ରୁ ଖସି ପଡ଼ିଥିଲା ଦୁଇଟି ବଗି। ଜଗଦଲପୁର ବିଶାଖାପାଟଣା ଯାଇଥିବା ବେଳେ ଅଘଟଣ। ଯୁଦ୍ଧକାଳୀନ ଭିତରେ ମରାମତି ପରେ ସ୍ୱାଭାବିକ ହେଲା ରେଳ line. Hockey India League champion ହେଲା କଳିଙ୍ଗ ଲାନ୍ସର୍ସ। ଫାଇନାଲରେ ରାଞ୍ଚି ରୟାଲ୍ସକୁ 3-2ରେ ହରାଇ ରୋମାଞ୍ଚକର ବିଜୟ ସହିତ ଦ୍ୱିତୀୟ ଥର ପାଇଁ ହାତେଇଲା ଟାଇଟଲ। 3 କୋଟି ଟଙ୍କା ସହିତ ପୁରସ୍କୃତ କଲେ ସିଏମ୍ ମୋହନ ଚରଣ ମାଝୀ। ଆଜିଠୁ ଦୁଲୁକିବ ଖଣ୍ଡଗିରି। ଆରମ୍ଭ ହେବ ଯାତ୍ରା ମହାକୁମ୍ଭ। ଜଲୱା ଦେଖାଇବେ ପ୍ରାୟ 15 ଯାତ୍ରା ପାର୍ଟି। ପ୍ରଥମ ରଜନୀରେ ସିଂହବାହିନୀ କୋଣାର୍କ ଏବଂ ଅଶୋକ ସମ୍ରାଟ ମହାଲଢ଼େଇ। ଜମିବ ପୀୟୁଷ ଓ ଦୈତାରୀ ପଣ୍ଡାଙ୍କର ଅଭିନୟ। ଆଇଟମ୍ ଗାର୍ଲଙ୍କୁ ଖଣ୍ଡଗିରି ମନା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.